ଏଠିରେ ପ୍ରଶ୍ନ ଆମର ଜଣେ ବନ୍ଧୁ 10 ଗୋଟି ଭାରତ ମୁଦ୍ରା ଦେଇ ଯାଇଛନ୍ତି।
ଆଜ୍ଞା, ଇଏ ଯୋଉ ପ୍ରଶ୍ନଟା ପ୍ରଥମରେ ପଚାରିଛନ୍ତି, ସେଠି ଦେଖ ମାଉସୀ ଚାରି ଜଣ ସେଠି ବସିଛନ୍ତି। ସେ ଏବେ ମୁଁ ଚା ଖାଉଥିଲି, ସେ ମାଉସୀ କହିଲେ କାହିଁ ତମେ କ'ଣ ପ୍ରଶ୍ନଟା ରଖିଦେଲ?
ଆରେ ହଁ, କହିବି କହିବୁ କହିବୁ।
ମୁଁ କହିଲି ଆଜ୍ଞା କି ପ୍ରଶ୍ନ? ନା ଏବେ ତମକୁ ପଚାରିଲେ।
ହଁ,
ଆଉ ସତ କଥା ଆଜ୍ଞା, ଏ ପ୍ରଶ୍ନଟା ତାଙ୍କର ନାହିଁ, ସିଆଡ଼ୁ ଆଇଛି।
ଆରେ ଗହୁଡ଼ ମରିଛି, ଆରେ ଗୋଲା ମରି ଅଛି ରେ ଗଉଡ଼ କାନ୍ଦୁଛି। ଆରେ ଗୋଲା ମରି ଅଛି ରେ ଗଉଡ଼ କାନ୍ଦୁଛି। ଛେଳି ଆଣ୍ଠୁ ପକାଇଣ ମାତ୍ର ପାଣି ପିଅନ୍ତି।
ଡରିଣ ମନ
ଚାલો।
ଏ ମା ପ୍ରଶ୍ନର ବାଣୀ ଏବେ ଦେବୁ କହିଣ।
ବୁଲି ବୁଲି। ଆରେ ଗୋଲା ବହିଲେ, ଆରେ ଗୋଲା ବହିଲେ କୌରବ ହେଲେ, କାହିଁକି ନା କୌରବକୁ ଗୋଲା ବହିଲେ?
ହଁ।
ଦୁଇ ଗୋଟି ପଦ ମାତ୍ର ଯିବୁ କହିଣ,
ହଁ।
ସବୁ ଯାକ କହିବାକୁ ସମୟ ନ ମିଳିବ।
ଆଜ୍ଞା, ଆଉ ବେଶୀ ସମୟ ପାରା ନେବା ନାହିଁ। ଯୋଉଦିନ ସଭା କଲେ ଦୁର୍ଯ୍ୟୋଧନ ବଇ, ସେଦିନ ଯେ ପଞ୍ଚୁ ପାଣ୍ଡବ ପଳାଇଲେ, ଦୈବ ଯୋଗେ ସଭାରେ ଯାଇ ନ ମିଳିଲେ।
ଆରେ ଯେତେବେଳେ ଧୃତରାଷ୍ଟ୍ର ଚଳି ଯାଆନ୍ତି, ଆରେ ସାହାଡ଼ା ଗଛକୁ ବିବାହ ହୁଅନ୍ତି।
ହଁ।
ତାପରେ ମାତ୍ର ବାବୁ ଚଳିଗଲା।
ହଁ।
ଆରେ ଗାନ୍ଧାରୀକୁ ଯାଇ ସେ ତ ବନ୍ଧନ ହେଲା।
ହଉ।
ସେଥି ଯୋଗୁ ଗଲେ ବଲିଣ କହନ୍ତି, ଗୋଲା ବହିଲେ ଗୋଲକକୁ ମାତ୍ରକ ଲେଖନ୍ତି। ଗୋଟିଏ ଅର୍ଥ ଯେ ପ୍ରଥମେ ହୋଇଲା, ଦ୍ୱିତୀୟ ଅର୍ଥ ମାତ୍ରକ କହୁଛି ଭୋଲା।
ହଉରେ।
ଆରେ ଯୋଉଦିନ ଯେ ମତ୍ସ୍ୟ ଦେଶେ ସେ ପଞ୍ଚୁ ପାଣ୍ଡବ ଗୁପ୍ତ ବନବାସ ମାତ୍ରକ ଯେ କରନ୍ତି ସତ।
ଆଜ୍ଞା, ଏତିକି ସମୟ ଶୁଣ ଡେରିଣ ମତି, ମହାଭାରତ ଆଖ୍ୟାନ ଏ ପୁରାଣଟି। କୋଉଠେ ଗୋଲା ମରିବ ଗୌଡ଼ କିଏ ହୋଇଲା? ଏ ଯୋ ଆଜ୍ଞା କହିଲେ ଗୋଲା ସେ ତ ଭଲା, ଗୌଡ଼ କେମନ୍ତେ ହେବ ବହନ।
ହଁ, ଆରେ ଯୋଉଦିନ ଯେ ସହଦେବ ଶୁଣ ଦେହି ମନ, ଆରେ ଗୋଟିଏ ବାଡ଼ି ମାତ୍ରକ ଦେଲା ଧରିଣ। ଆରେ ମତ୍ସ୍ୟ ଦେଶେ ଯାଇ ଯେ ଗୋଧନ ଜଗିଲା।
ହଁ।
ଆରେ ମତ୍ସ୍ୟ ଦେଶ ଯାଇ ଗୋଧନ ଜଗିଲା।
ଆଜ୍ଞା, ପୁତନା ବୋଲିଣ ଗାଈ ତାହାର ନାମ, ଜଗୁଥିଲା ନକୁଳ ସେ ଗାଈକୁ ପୂର୍ଣ୍ଣ। ସେଦିନ ନାରାୟଣ କରନ୍ତି ବିଚାର, ଜଗିବାକୁ ଡରିଲା ସହଦେବ ବୀର।
ହଁ, ଆରେ ଗଉଡ଼ ହୋଇଲା, ଆରେ ପଣ୍ଡୁ ନନ୍ଦନ ଗୁପ୍ତ ବନବାସ ମାତ୍ର ଯେ ସମ୍ପୂର୍ଣ୍ଣ ହୋଇଣ। ସେଇଦିନ ଦେଖ ଯେ ରାଜା ଦୁର୍ଯ୍ୟୋଧନ ବିରାଟ ନଗରକୁ ମାତ୍ର କଲା ଗମନ। ଯେତେ ଗାଈ ଥିଲା ଅଡ଼େଇ ନେଉଥିଲା। ଆରେ ପାଣ୍ଡବ ଅର୍ଜୁନ ମାତ୍ରକ ଯୁଦ୍ଧ କଲା।
ହଉରେ।
ସେଇ ଯୁଦ୍ଧ ମଧ୍ୟରେ ସମସ୍ତେ ପକାନ୍ତି।
ହଁ।
ସାନ ଭାଇ ସହଦେବ ଯେ କାନ୍ଦୁଅଛି, ଗୋଲା ମରିଛି, ଗଉଡ଼ କାନ୍ଦୁଛି, ଯାହା ହେଲେ ମଧ୍ୟ ମୋର ଭାଇ ବୋଲନ୍ତି।
ହଉରେ। ହଁ, ସତ କଥା ଏକା। ରହିଯାରେ ବଡ଼ପା ଗୋଲା ବଡ଼ପା ନା ଆଉ ଆଜ୍ଞାଙ୍କର ମୋର।
ମୁଁ ବଡ଼ପା କହିଛି।
ଓ ବଡ଼ ବାପା କହିନାହିଁ ଆମ।
ହେଲେ ସେଇଦିନ ଗୋଲା ହେଲେ ଯେ କୌରବ ସୈନ୍ୟ, ଗୋଲା ହେଲେ ଯେ ସହଦେବ, ଗଉଡ଼ ହେଲା ଯେ ସହଦେବ।
ହଁ। ପାଣ୍ଡବ।
ଯେତେବେଳେ ଅର୍ଜୁନ ବଧ କରିଛି, ସମସ୍ତଙ୍କୁ ମୋହନାସ୍ତ୍ର କରି ମାରିଛି, ସେଇଦିନ ସହଦେବ କାନ୍ଦୁଛି।
ମାରିଛି। ହଁ।
ଯାହା ହେଲେ ମଧ୍ୟ ମୋର ବଡ଼ ବାପାଙ୍କର ପୁଅମାନେ ଆଜ୍ଞା ଲେଖାରେ ମୋର ଭାଇ ହେବେ।
ହଁ। ଭାଇ ହେବେ।
ହେଲେ ଗୋଲା ମରିଛି, ଗଉଡ଼ କାନ୍ଦୁଛି।
ତାହେଲେ ମଧ୍ୟ ମୋ ମା ପେଣ୍ଟରୁ ଜନ୍ମ ହେଇଛନ୍ତି।
ଛେଳି କାହିଁକି ଆଣ୍ଠୁ ପକେଇ ପାଣି ପିଉଛି?
ହଁ? ତା ଇଚ୍ଛା ହେଲା, ସେଇଟା ଆଉ ଟେନସନ କାହିଁକି?
ସେଇଦିନ ପଶା ଖେଳରେ ସମସ୍ତ ହାରିଛନ୍ତି।
ହଁ।
ଦୁର୍ଯ୍ୟୋଧନ କହିଲା ଦୁଶାସନ,
ହଁ, ଆରେ ଏତିକି ସମୟ ଶୁଣରେ ବାପ, ମହାଭାରତ ରେ ଧନ, ମହାଭାରତ। ଦୁର୍ଯ୍ୟୋଧନ ବଳା ଏ ସାନ ଭାଇ ଦୁଶାସନ। ଏ ବାବୁ, ଆରେ ଏତିକି ସମୟ ସେ ଦୁର୍ଯ୍ୟୋଧନ କଲେଣି ଚିନ୍ତା ରେ ବାବୁ,
କଲେ ସେ ଚିନ୍ତା।
ଆରେ ବୋଇଲେ ରେ ଦୁଶାସନକୁ ବେଗେ ଚଳିବୁ ଏକା।
ସେଇଦିନ ଦୁର୍ଯ୍ୟୋଧନଙ୍କର କଥା ଶୁଣି ଦୁଶାସନ ଦ୍ରୌପଦୀଙ୍କୁ ଧରି ଆଣି ହସ୍ତିନାପୁର ସଭାରେ ରଖିଲେ।
ହଁ। ଏ ଆରେ ଦୁର୍ଯ୍ୟୋଧନ କଥା ଶୁଣି ଗଳିଲେ କପଳା, ଦୁଶାସନ ବୀର ଏବେ କହନ୍ତି ଯେ ବାଳା।
ହଁ।
ଆରେ ଧରି କରି ଦୁଶାସନ ପଳାଉଛି ଧାଇଁ,
ପଳାଉଛି ଧାଇଁ।
ଏ କୁଆଡ଼େ ଯିବୁ ଲୋ ଏବେ କହ ତୁ ତ ନାଇଁ। ଆସ ଆସ
ଏ ଦୁଶା,
ରକ୍ଷା କର,
ଆସ ସୁନ୍ଦରୀ ଆସ, କିଏ
ରକ୍ଷା କର ବର।
ଦୁଶା,
ଏବେ ରକ୍ଷା କରିବ କାଉ?
ଏ ଦୁଶା,
ଆସ।
କିଏ ରକ୍ଷା କରିବ ବେ?
ଏ ଦୁଶା, ଏ
ସୁଶାନ୍ତ ରକ୍ଷା କରିବ।
ଆଜି ଦ୍ରୌପଦୀକି ବିବସନ କର।
ହଁ,
ଯେତେବେଳେ ଦୁଶାସନ ଧରି ଦ୍ରୌପଦୀକି ଯେତେବେଳେ ବିବସନ କରିବା ସମୟରେ କାନ୍ଦି କାନ୍ଦି ପ୍ରଭୁ ଭଗବାନଙ୍କୁ ଡାକି ଭଗବାନ ଆସି ପହଞ୍ଚିଲେ, ପର୍ବତ ଆକାରରେ ଲୁଗା ଦେଲେ, କହିଲେ ପ୍ରଭୁ,
ଆକୁ ହଁ ହଁ ଡାକୁଛନ୍ତି। ହଁ, ରଖ ନାରାୟଣ ହରି
ହଁ
ମୋର ଏ ଗୁହାରି
ଠିକ,
ସରିଗଲି ହରି ଦୟା ନାହିଁ ଧୀରି, ସରିଗଲି
ହରି ଦୟା ନାହିଁ ମରି।
ଦୟା ହିରି, ରଖ ମୋ ଶରଣ ନାରାୟଣ
ଶ୍ରୀ ହରି ଆହେ
ଆହେ ନାରାୟଣ
ରଖ
ଆହେ ନାରାୟଣ।
ଆହା ନ ରଖିଲେ ହରି ଗଲି ମୁଁ ସରି,
ନ ରଖିଲେ ହରି ଗଲି ମୁହିଁ
ହସ୍ତିନା ସରି।
ଆଗୋ ଏ ପଞ୍ଚୁ ପାଣ୍ଡବ
ହଁ,
ମୋର ଥିଲେ ଭାବ, ଏ ପଞ୍ଚୁ ପାଣ୍ଡବ ମୋର ଥିଲେ ଭାବ, କା ସଙ୍ଗରେ ନାରାୟଣ
ଏ ମୋର କି ଫାଶୀ ଗୋ
କା ସଙ୍ଗରେ ମୋତେ କଲ ସରି।
ଆହେ ନର ହରି।
ହରି ଆହେ ନର ହରି।
ଯେତେବେଳେ ଆଣ୍ଠୁ ଗୋଟିକ ପକେଇ ଦୁଶାସନ,
ଧରିଦେଲା ବେ, ଧରିଦେଲା ବେ, ଧରିଦେଲା, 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 ଧରିଦେଲା।
ଯେତେବେଳେ ଦୁଶାସନ ଡାକିବା ସମୟରେ ଡାକି ଡାକି ପ୍ରଭୁଙ୍କୁ ଥକିଗଲେ, ଯେତେବେଳେ ଦୁଇ ହାତ ଟେକି ଦେଇଛନ୍ତି, ପର୍ବତ ଆକାର ଲୁଗା ଦେଇଦେଲେ ପ୍ରଭୁ ଭଗବାନ।
ହଁ ହଁ,
ସେଇଦିନ ଅଭିଶାପ ଦେଇଛନ୍ତି ଦ୍ରୌପଦୀ ଦୁଶାସନକୁ, କହିଲେ ରେ ଦୁଶାସନ,
କାହାକୁ? ଏ
ଯ ଆଣ୍ଠୁ ପକେଇ ମର,
ହଁ
ଏ ଯୋ ଆଦିଶକ୍ତି ଦ୍ରୌପଦୀଙ୍କୁ ଯଜ୍ଞସେନୀ ଯ ବସନ ଗୁଡ଼ିକ ବିବସନ କରିଅଛୁ, ଆଜି ତୁ କଳିଯୁଗ ମଧ୍ୟରେ ଛେଳି ହେବୁ।
ହଁ ହଁ, ଏ ମା ଆଦିଶକ୍ତି ଦେବେ ପୁଣି ହେଲା ଜନମ।
ହଁ,
ଶୁଣ ଗୋ ମାଉସୀ ଏବେ ଡେରି ଶ୍ରବଣ,
ଚଲୋ।
ସେ ବୋଦା ଘୋଟି କଲୋ ମା ଦୁଶାସନ ପୁର।
ପଣ୍ଡିତ ଜନ ଶୁଣ ଡରି ଶ୍ରବଣ, ଆରେ ଛେଳି ହୋଇ ଜନ୍ମ ହେଲା ଯେ ଦୁଶାସନ,
ହଁ
ଆରେ ଯେତେବେଳେ ପାଣି ପିଇବା ପାଇଁ ଯାହାନ୍ତି,
ହଁ
ଆରେ ଆଣ୍ଠୁ ପକାଇଣ ପାଣିକୁ ପିଉଅଛି।
ଆଜ୍ଞା, କାହିଁକି ଛେଳି ଆଣ୍ଠୁ ପକଉଛି? ସେ ଆଣ୍ଠୁ ପକେଇଲା ବେଳେ ତାର ସେ ପାଣିରେ ପଡୁଛି ନା ନାଇଁ? ହେଲେ ଯୋଉଦିନ ଯାଜ୍ଞସେନୀ ଛାଇ ପଡ଼ିଥିଲା, ତାକୁ ଦେଖିନା ଦୁଶାସନ ଭୟ କରିଥିଲା।
ଧନ୍ୟ ଧନ୍ୟ ତୁମ୍ଭ ପ୍ରଚରା ରୀତି,
ହଁ
କ୍ଷୁଦ୍ର କଳାକାର ପଦେ